ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜୋରଦାର ହୋଇଛି ପ୍ରଚାର। ବ୍ରଜରାଜନଗରରେ ଭିଡ଼ ଜମାଇଛନ୍ତି ସବୁ ଦଳର ହେଭିୱେଟ୍ ନେତା ଏବଂ ଷ୍ଟାର ପ୍ରଚାରକ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। କାଲି ଧର୍ମେନ୍ଦ୍ରଙ୍କର ବ୍ରଜରାଜନଗରରେ ମାରାଥନ ପ୍ରଚାର ରହିଛି। ଲଖନପୁର, ବ୍ରଜରାଜନଗର, ବେଲପାହାଡ଼ରେ ଦିନସାରା ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସଭା ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଏବଂ ଗତକାଲି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଜେଡି ଏବଂ କଂଗ୍ରେସ ପାଇଁ ମଧ୍ୟ ବହୁ ବରିଷ୍ଠ ନେତା ସେଇଠି ପ୍ରଚାର ଚଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ, ପ୍ରତିନିଧି। ପ୍ରଶାନ୍ତ, ବ୍ରଜରାଜନଗରରେ ରାଜନୈତିକ ମାହୋଲ ବେଶ ଉଷ୍ମ ରହିଛି, କାରଣ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପାଇଁ ଷ୍ଟାର ପ୍ରଚାରକ, ବଡ଼ ବଡ଼ ନେତା ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଗ୍ରାଉଣ୍ଡକୁ ଯିବେ ଏବଂ ପ୍ରଚାର କରିବେ ବିଜେପି କ୍ୟାଣ୍ଡିଡେଟ୍ ପାଇଁ। କେମିତି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବ୍ରଜରାଜନଗର ନିର୍ବାଚନ ମାହୋଲ ଏକ ପ୍ରକାର ସରଗରମ ରହିଛି ଏବଂ ଜୋରଦାର ପ୍ରଚାର ଆରମ୍ଭ ହୋଇଛି ଏବଂ ସବୁ ଦଳ ତାଙ୍କର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଦେଇ ସାରିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ। ଏବଂ ବିଜେପିର ଯୋଉ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ରହିଛି, ସେ ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, ଏମିତି 5 ମନ୍ତ୍ରୀଙ୍କର ନାଁ ମଧ୍ୟ ଏଥିରେ ରହିଛି ଏବଂ ଅନେକ କେନ୍ଦ୍ରମନ୍ତ୍ରୀଙ୍କର ନାଁ ଏଥିରେ ରହିଛି। ତେଣୁ ଏ କ୍ରମରେ ପ୍ରଚାର ଯେତେବେଳେ ଜୋରଦାର ହେଇଛି, ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ବ୍ରଜରାଜନଗରରେ ପହଞ୍ଚିବେ। ବ୍ରଜରାଜନଗରର ସବୁଠୁ ଯୋଉ ନିର୍ବାଚନ ମଣ୍ଡଳୀର ବଡ ବ୍ଲକ ଯୋଉ ରହିଛି ଲଖନପୁର ବ୍ଲକ, ସେ ଲଖନପୁର ବ୍ଲକରେ ପ୍ରଚାର କରିବେ। ତା ସହିତ ଆପଣଙ୍କର ବ୍ରଜରାଜନଗର ଏବଂ ମ୍ୟୁନିସିପାଲିଟି ଏଇରେ ମଧ୍ୟ ଏବଂ ବେଲପାହାଡ଼ ମ୍ୟୁନିସିପାଲିଟିରେ ମଧ୍ୟ ପ୍ରଚାର କରିବେ ଦଳ ପାଇଁ। ରାଧାରାଣୀ ପଣ୍ଡା ସେଠୁ ପୂର୍ବତନ ବିଧାୟିକା ମଧ୍ୟ ରହିଥିଲେ ଏବଂ ଦଳର ଜଣେ ବରିଷ୍ଠ ନେତ୍ରୀ, ତେଣୁ ତାଙ୍କ ପାଇଁ ପ୍ରଚାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି। ସାଧାରଣ ସଭା 3ଟି ଜାଗାରେ ଆୟୋଜନ କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି, ତା ସହିତ ରୋଡ ଶୋ ଏବଂ ଶୋଭାଯାତ୍ରା ଆ ମାଧ୍ୟମରେ ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରା ମାରାଥନ ପ୍ରଚାର କରିବେ। କାଲି ଦିନ ତମାମ ପ୍ରଚାର କରିବେ। ଆଜି ସନ୍ଧ୍ୟାରେ ଆସିକି ପହଞ୍ଚିବେ ଭୁବନେଶ୍ୱରରେ ଏବଂ ଟ୍ରେନ ଯୋଗେ ଭୁବନେଶ୍ୱର ସେ ଯିବେ, ବ୍ରଜରାଜନଗରରେ ପହଞ୍ଚିବେ ଏବଂ ପ୍ରଚାର କାର୍ଯ୍ୟ କରିବେ। ଆପଣ ଜାଣିଛନ୍ତି ବିଜେଡି ମଧ୍ୟ ତାର ପ୍ରଚାର ଅଭିଯାନକୁ ଜୋରଦାର କରିଛି। ମନ୍ତ୍ରୀମାନେ ସେଠି ପହଞ୍ଚିକି ପ୍ରଚାର ଚଳାଇଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ କଥା କୁହନ୍ତୁ, ନିଜେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସେଠି ପ୍ରଚାର ଚଳାଇଛନ୍ତି। ତେଣୁ ମୋଟାମୋଟି ଭାବରେ ଏଠି କିଭଳି ଭାବରେ ବ୍ରଜରାଜନଗର
ନାଇଁ, ଏଥର ବ୍ରଜରାଜନଗରର ଏଇ ଯୋଉ ବ୍ୟାଟେଲ ନିହାତି ଭାବରେ କଡ଼ା ବ୍ୟାଟେଲ ହେବ, କାରଣ ତିନି ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି ନିର୍ବାଚନ ମଣ୍ଡଳୀକୁ ହାତେଇବା ପାଇଁ, କାରଣ ସମସ୍ତଙ୍କ ପାଇଁ ସମ୍ମାନ ପ୍ରଶ୍ନ। ବିଜୁ ଜନତା ଦଳ ପାଇଁ ଇଏ ନିହାତି ଭାବରେ ଗୋଟେ ଅନୁକମ୍ପାମୂଳକ କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ ଦୃଷ୍ଟିରୁ ସମ୍ମାନ ପ୍ରଶ୍ନ ହୋଇଥିବା ବେଳେ ସେପଟେ ବିଜେପି ପାଇଁ ମଧ୍ୟ ଇଏ ଗୋଟେ ସମ୍ମାନ ପ୍ରଶ୍ନ, କାରଣ ରାଧାରାଣୀ ପଣ୍ଡା ଅଳ୍ପ ବ୍ୟବଧାନରେ ସେ ହାରିଥିଲେ, ଏଥର ଆଶା ରଖିଛନ୍ତି ସେଠି ବାଜିମାତ କରିବା ପାଇଁ। କଂଗ୍ରେସର ଗଡ଼, ତେଣୁ ଗଡ଼ ବଜାୟ ରଖିବା ପାଇଁ ସିଏ ନିଶ୍ଚିତ ଭାବରେ ଚେଷ୍ଟା କରିବ। ତେଣୁ ଏଭଳି ପରିପ୍ରେକ୍ଷୀରେ ଯେଉଁ ଏଜେଣ୍ଡା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁ ପ୍ରସଙ୍ଗ ନେଇକି ବ୍ରଜରାଜ ନଗରବାସୀଙ୍କ ସମସ୍ୟା ନେଇକି ଲୋକଙ୍କ ପାଖରେ ଯାଉଛନ୍ତି, ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ବାବଦରେ?
ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗଣିତ ଯଦି ଆପଣ ଦେଖିବେ, ଏଠି ଗତ ଥରକ କିଶୋର ମହାନ୍ତି ଯିଏ ଦିବଙ୍ଗତ ବିଧାୟକ ଅଛନ୍ତି, ସେ ହିଁ ବିଜେଡିର ବାନା ସେଠି ଉଡେଇଛନ୍ତି। ଅର୍ଥାତ୍ ପ୍ରଥମ ଥର ପାଇଁ ବିଜେଡି ଗତ 2019 ସାଧାରଣ ନିର୍ବାଚନରେ ଜିତିଥିଲା। ତା ପୂର୍ବରୁ ବିଜେପି ହାତେଇଥିଲା 2014ରେ ଏବଂ ଏସବୁ ପୂର୍ବରୁ କଂଗ୍ରେସର ଗଡ଼ ଥିଲା। ଏସବୁ ଦୃଷ୍ଟିକୁ ଦେଖିଲେ ଆପଣ ସେଠି ଯୋଉ ପ୍ରାର୍ଥୀ ମଧ୍ୟ ଅଛନ୍ତି, ତିନି ଦଳର ପ୍ରାର୍ଥୀ ଟାଣୁଆ ପ୍ରାର୍ଥୀ ଅଛନ୍ତି। ପୂର୍ବତନ ବିଧାୟିକା ଅଛନ୍ତି ସେଠି ଲଢୁଛନ୍ତି ଏବଂ କଂଗ୍ରେସର ଯିଏ ମଧ୍ୟ କିଶୋର ପଟେଲ ମଧ୍ୟ, ସେ ମଧ୍ୟ ପୂର୍ବତନ ମନ୍ତ୍ରୀ ରହିଥିଲେ, କଂଗ୍ରେସର ଟାଣୁଆ ନେତା, ତାଙ୍କର ସେ ଅଞ୍ଚଳରେ ଦବଦବା ମଧ୍ୟ ରହିଛି ଏବଂ କିଶୋର ମହାନ୍ତିଙ୍କ ପତ୍ନୀ ହିସାବରେ ପୂର୍ବରୁ ମଧ୍ୟ ସେ ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କ ରହିଛି ଅଳକା ମହାନ୍ତିଙ୍କର। ତେଣୁ ମୋଟାମୋଟି ତିନି ଦଳର ପ୍ରାର୍ଥୀ ଯେହେତୁ ଟାଣୁଆ ଅଛନ୍ତି ଏବଂ ସବୁ ଦଳ ଜୋରଦାର ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ ଫାଇଟ୍ ଆପଣ ଦେଖିପାରିବେ ବ୍ରଜରାଜନଗରରେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ପ୍ରାର୍ଥୀ ଯେହେତୁ ଟାଣୁଆ ପ୍ରାର୍ଥୀ ରହିଛନ୍ତି, କଡ଼ା ଫାଇଟ୍ ବି ହେବ। ତେଣୁ ଏଥିପାଇଁ ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ପ୍ରସଙ୍ଗ ନେଇକି ପ୍ରଚାର କାର୍ଯ୍ୟ ଜୋରଦାର ବ୍ରଜରାଜନଗରରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।